ପରିଶ୍ରମ ବହୁତ କରିଛି।
ବହୁତ ସ୍କୋପ୍ ଥିଲା। ମୋତେ ଲାଗିଲା କି ଏଥିରେ ଯଦି ମୋର ଭିତରେ ଆକ୍ଟିଂର କିଛି ବି ଅଛି, କିଛି ବି ଶିଖିବାର ଇଚ୍ଛା ଅଛି ଆଗକୁ କି କିଛି ବି, I should do this subject.
And ତାଙ୍କ ସହିତ କାମ କଲାବେଳେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଆଣ୍ଡ ସେ ଜିନିଷ ଗୁଡ଼ା ବହୁତ କଷ୍ଟ ଫିଲ୍ ହୁଏନି, ମାନେ ଆରାମସେ କରି ହେଇଯାଏ ଜିନିଷ ଗୁଡ଼ା।
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଫିଲ୍ମରେ ନାଚ ଗୀତ ନାହିଁ, ସେଇଟା ହିଁ ମୋତେ ସବୁଠୁ ଭଲ ଲାଗୁଛି କି ଆଟଲିଷ୍ଟ ଗୋଟେ ଡିଫରେଣ୍ଟ ଜନରାରେ କିଛି ଗୋଟେ ପାର୍ଟ ପ୍ଲେ କରିବାକୁ ମିଳୁଛି।
ଗୋଟେ ଗୋଟେ ଜାଗାରେ ଭୁଲ ହେଇଗଲେ ଅଶ୍ୱିନୀ ଭାଇ ଗାଳି କରନ୍ତି ଆଣ୍ଡ ସେ ଜିନିଷ ଗୁଡ଼ା ସାଇ ବୁଝେଇ ଦିଏ ଭଲସେ।
ଧୀରେ ଧୀରେ କମ୍ବ୍ୟାକ୍ କରୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବଂ ଗୋଟେ ପରେ ଗୋଟେ ନିଛକ ଓଡ଼ିଆ କାହାଣୀ ସହ ଦମଦାର ଅଭିନୟ ବର୍ତ୍ତମାନ ଦର୍ଶକଙ୍କ ମନ ଜିଣିବାରେ ଲାଗିଛି। ସେମିତି ଏକ ଓଡ଼ିଆର କାହାଣୀ ଏବଂ କଥାବସ୍ତୁକୁ ନେଇକି ଚଳଚ୍ଚିତ୍ର ପରଦା ଉପରକୁ ଆସିବାକୁ ଯାଉଛି ଡେଲିଭରି ବୟ ଏବଂ ଏଥିରେ ଚୁଲବୁଲି ନାୟିକା ପ୍ରିୟମ୍ବଦାଙ୍କ ସହିତ ଅଛନ୍ତି ଡ୍ୟାନ୍ସ ମାଷ୍ଟର ଆମର ସମସ୍ତଙ୍କର ପ୍ରିୟ ଶୈଳେନ୍ଦ୍ର ଏବଂ ତାଙ୍କର କ'ଣ ରହିଛି ଚଳଚ୍ଚିତ୍ରର କାହାଣୀ ଏବଂ କଥାବସ୍ତୁ ଏବଂ କ'ଣ ତାଙ୍କର କ୍ୟାରେକ୍ଟର ରହିଛି, ସେ ବିଷୟରେ ଆଲୋଚନା କରିବା ସିଧାସଳଖ। ଆମ ସହିତ ଅଛନ୍ତି ବର୍ତ୍ତମାନ ପ୍ରିୟମ୍ବଦା। ପ୍ରିୟମ୍ବଦା, ପ୍ରଥମଟା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଡେଲିଭରି ବୟରେ ଆପଣଙ୍କର କ'ଣ ଚରିତ୍ର ରହିଛି ଆଉ ଏ ଚଳଚ୍ଚିତ୍ରରେ କାମ କଲା ବେଳକୁ ଆପଣଙ୍କୁ କେମିତି ଲାଗିଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। କ୍ୟାରେକ୍ଟର ମୋର ଇଶା ଅଛି। ଗୋଟେ ସିମ୍ପଲ୍ ସୋବର ଝିଅ, ବାବା ମାମା କେହି ନାହାନ୍ତି। ସେ ମଉସାଙ୍କ ଘରେ ଆସିକି ରହୁଛି, ଡେଲିଭରି ମାନେ ହୋଟେଲରେ ରହିକି କାମ କରୁଛି। ତା ଉପରେ ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ସେ ଜିନିଷ ସବୁ ଜାଣିବେ। ଆଣ୍ଡ ମୁଁ ଯେମିତି ରିଅଲ୍ ଲାଇଫ୍ରେ ଯେମିତି ଆଣ୍ଡ ସେ କ୍ୟାରେକ୍ଟର ସେଇ ଜିନିଷ ପୋଟ୍ରେ କରାହେଇଛି, ବହୁତ ସିମ୍ପଲ୍ ଜିନିଷ କରାହେଇଛି ଆଣ୍ଡ ତା ଭିତରେ ହିରୋ ସହିତ ଲଭ୍ ହେଇଯାଉଛି।
ଆଚ୍ଛା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ପାଖରୁ ମାନେ ଷ୍ଟୋରି ଲାଇନ୍ଟା ଆସିଲା, କେମିତି ଫାଷ୍ଟ ରିଆକ୍ସନ୍ ଥିଲା ଆଉ ଏ ଷ୍ଟୋରି ପାଇଁ କେତେ କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ବହୁତ କରିଛି ଆଣ୍ଡ ମୁଁ ସବୁବେଳେ ଘରକୁ ଯାଇକି ସ୍କ୍ରିପ୍ଟ ୱାର୍କ କରେ, ଦେଖେ ସବୁ ଡାଇଲଗ୍ ଗୁଡ଼ାକ ଆଣ୍ଡ ସ୍କ୍ରିପ୍ଟ ଦେଖି ସାରିଲା ପରେ ବହୁତ ନର୍ଭସ୍ ଫିଲ୍ ହୁଏ ଆଣ୍ଡ ଗୋଟେ ଗୋଟେ ଜାଗାରେ ଭୁଲ ହେଇଗଲେ ଅଶ୍ୱିନୀ ଭାଇ ଗାଳି କରନ୍ତି ଆଣ୍ଡ ସେ ଜିନିଷ ଗୁଡ଼ା ସାଇ ବୁଝେଇ ଦିଏ ଭଲସେ। ଆଣ୍ଡ ତାଙ୍କ ସହିତ କାମ କଲାବେଳେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଆଣ୍ଡ ସେ ଜିନିଷ ଗୁଡ଼ା ବହୁତ କଷ୍ଟ ଫିଲ୍ ହୁଏନି, ମାନେ ଆରାମସେ କରି ହେଇଯାଏ ଜିନିଷ ଗୁଡ଼ା। ତ ସେମିତି କିଛି ବେଶୀ କଷ୍ଟ ହେଇନି, କିନ୍ତୁ ପରିଶ୍ରମ ହେଇଛି ସମସ୍ତଙ୍କ ପାଇଁ, ଓନ୍ଲି ମୋ ପାଇଁ ନୁହେଁ।
ଯେମିତି ଦେଖିବାକୁ ଗଲେ ଏ ଷ୍ଟୋରିଟା ଗୋଟେ ରିଏଲ୍ ବେସ୍ରେ ମାନେ ଆଧାରିତ ହେଇଛି, ରିଏଲ୍ କଥାବସ୍ତୁକୁ ନେଇକି। ତ ଏ ଷ୍ଟୋରି ଯେତେବେଳେ ଆପଣ ଭିତରକୁ ପଶୁଥିଲେ ଏବଂ କ'ଣ ସବୁଠୁ ଡିଫିକଲ୍ଟ ପାର୍ଟ ଥିଲା?
ଡିଫିକଲ୍ଟ ପାର୍ଟ ତ ସେମିତି କିଛି ମୋ କ୍ୟାରେକ୍ଟର ଅନୁସାରେ ସେମିତି କିଛି ଡିଫିକଲ୍ଟ ପାର୍ଟ ମୋ ପାଇଁ ନାହିଁ। ମାନେ ଅରିଜିନାଲ୍ କଣ୍ଟେଣ୍ଟ, ଲୋକମାନେ ଓଡ଼ିଶା ବାହାରୁ ଲୋକମାନେ ଟ୍ରେଲର ଦେଖିକି ଏତେ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ମାନେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଫ୍ଟର ଦମନ ଆଣ୍ଡ ପ୍ରତୀକ୍ଷା ପରେ ଲୋକଙ୍କର ଏକ୍ସାଇଟମେଣ୍ଟ ବହୁତ ବଢ଼ିଯାଇଛି ଆଣ୍ଡ ଏକ୍ସପେକ୍ଟ ବହୁତ ଭଲ ହେଇଛି ଡେଲିଭରି ବୟ ପାଇଁ। ଆଣ୍ଡ ଆଶା କରୁଛି ସମସ୍ତେ 100% ସିଓର କି ସମସ୍ତେ ଆସିବେ ମୁଭି ଦେଖିବା ପାଇଁ।
ଧନ୍ୟବାଦ। ପ୍ରିୟମ୍ବଦାଙ୍କ ସହିତ ତ ଆମେ ଆଲୋଚନା କଲେ। ଏବେ ଯିଏ ଡ୍ୟାନ୍ସ ମାଷ୍ଟର, ଯିଏ ମୁଖ୍ୟ ନାୟକ ଆମେ କହିପାରିବା, ଡେଲିଭରି ବୟର ଭୂମିକା ଯିଏ ନିର୍ବାହ କରିଛନ୍ତି ଏଥିରେ, ତାଙ୍କ ସହିତ କଥା ହେବା। ଶୈଳେନ୍ଦ୍ର, welcome କରିବି ଆପଣଙ୍କୁ ସ୍ବାଧୀକାର ନ୍ୟୁଜ୍କୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଡେଲିଭରି ବୟ ଏ ଥିମ୍ଟା ଯେତେବେଳେ ଆପଣଙ୍କ ପାଖକୁ ଫାଷ୍ଟ ଆସିଲା, କ'ଣ ମନରେ ଆସିଲା?
First of all, thank you so much, ଆପଣମାନେ ଆସିକି ଆମ ଫିଲ୍ମର ପ୍ରୟାସଟିକୁ କଭର୍ କରୁଛନ୍ତି ଆଣ୍ଡ ଯେତିକି ଅଡ଼ିଏନ୍ସ ଦେଖୁଛନ୍ତି ତାଙ୍କୁ ବି thank you from our side କି ପେସେନ୍ସ ରଖିକି ଦେଖୁଛନ୍ତି ଆଟଲିଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆସିଲା ମୋ ପାଖକୁ ଏଇ ଚରିତ୍ରଟି, ଏ କାହାଣୀଟି, ମୁଁ ଆଜି ଯାଏଁ ଯେତିକି ଯାହା ସବୁ ଯେତିକି କମର୍ସିଆଲ କହିବାକୁ ଗଲେ ଚଳିବ, ଗୋଟେ କମର୍ସିଆଲ ଟଚ୍ରେ ଅଡ଼ିଏନ୍ସକୁ କେଉଁଠି ନା କେଉଁଠି କନେକ୍ଟ କରିବା ପାଇଁ କି ହେଲ୍ପ କରିଥିଲା କମର୍ସିଆଲିଟି। ବାକି ଏଇଟା ଟିକେ ଅଫ୍ ଟପିକ୍ ଜିନିଷଟେ, ଏଇଟା ଟିକେ ଗୋଟେ ବହୁତ ରିଏଲିଷ୍ଟିକ୍ ଜନରା ଉପରେ ଟିକେ ବେସ୍ଡ ଅଛି ଆଣ୍ଡ ବହୁତ ସ୍କୋପ୍ ଥିଲା। ମୋତେ ଲାଗିଲା କି ଏଥିରେ ଯଦି ମୋର ଭିତରେ ଆକ୍ଟିଂର କିଛି ବି ଅଛି, କିଛି ବି ଶିଖିବାର ଇଚ୍ଛା ଅଛି ଆଗକୁ କି କିଛି ବି, I should do this subject, ଯେଉଁଥିରେ କି ଆମରି ନର୍ମାଲ ଲୋକଙ୍କର କେହି ଜଣଙ୍କ ଭିତରୁ, ମାନେ ଯଦି ନର୍ମାଲ ଅଡ଼ିଏନ୍ସଙ୍କ ଭିତରୁ ହିଁ ଜଣଙ୍କର କାହାଣୀଟି ଏଇଟା, ତ ତାକୁ ପୋଟ୍ରେ କରିକି ପ୍ରେଜେଣ୍ଟ କରିବା, ନିଜ ଅଥେଣ୍ଟିସିଟିକୁ ଗୋଟେ ଅଣ୍ଡରଟୋନ୍ ଆକ୍ଟିଂ କରିବା, ସେ ଜିନିଷ ଶିଖିବାକୁ ମିଳିଲା ଏଥିରେ। ତ I am glad to be part of this.
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଡେଲିଭରି ବୟର ଚରିତ୍ର ଯିଏ ଅଛନ୍ତି, ସିଏ ବି ଅସଲିରେ ତାଙ୍କ ସହିତ ଗୋଟେ ଏମିତିଆ ଗୋଟେ ଘଟଣା ଘଟିଥିଲା, ତାଙ୍କ ସହିତ କେତେ କନେକ୍ଟେଡ୍ ହେଇପାରିଛନ୍ତି?
ତାଙ୍କ ସହିତ ତ ବହୁତ କନେକ୍ଟେଡ଼, ଲାଇକ୍ ତାଙ୍କ ସହିତ ସବୁଠୁ ଅଧିକ କନେକ୍ଟେଡ଼ ହେଲି ଯେତେବେଳେ ଆମର ଟ୍ରେଲର ଲଞ୍ଚ ହେଉଥିଲା ଆଣ୍ଡ ସେ ଯେତେବେଳେ ଦେଖିଲେ ଟ୍ରେଲରଟିକୁ, ଥିଏଟରରେ ହିଁ ଟ୍ରେଲର ଲଞ୍ଚ ହେଇଥିଲା, he couldn't stop himself from like all the tears and emotions. ସେ ବ୍ରେକ୍ଡାଉନ୍ ହେଇଯାଇଥିଲେ ସେଇଠି। ତାକୁ କେଉଁଠି ନା କେଉଁଠି ସମସ୍ତେ ଦେଖୁଥିଲେ କି ତାଙ୍କୁ ପଚାରୁଥିଲେ ଆସିକି, ମିଡ଼ିଆ କଭର୍ କରୁଥିଲେ, ବଟ୍ ତାଙ୍କ ଲାଇଫ୍ରେ ଯେହେତୁ ସେ ଘଟଣାଟି ହେଇଛି, ତ ତାଙ୍କୁ ସେତିକି କନେକ୍ଟେଡ଼ ଲାଗିଥିଲା, ତାଙ୍କୁ ସେତିକି ମନେ ପଡ଼ିଯାଇଥିଲା ସବୁ ଫ୍ଲାସବ୍ୟାକ୍ସ। ତ ତାଙ୍କୁ ଯେତେବେଳେ ଟଚ୍ କଲା ଜିନିଷଟି, ମୋତେ ଆମକୁ ମାନେ ଆମ ଟିମ୍କୁ ପୁରା କୋଉଠି ନା କୋଉଠି ଲାଗିଲା କି ଚାଲ, ଆମେ କାମଟିକୁ କୋଉଠି ନା କୋଉଠି ଟିକେ ଜଷ୍ଟିଫାଏ ତ କରୁଛୁ।
ପ୍ରିୟମ୍ବଦାଙ୍କ ସହିତ ଯେତେବେଳେ ଆକ୍ଟିଂ କରନ୍ତି ଆପଣ, ଅଧିକାଂଶ ଟାଇମ୍ରେ ନାଚ ଗୀତ ତ ଭରପୁର ରହିଛି ମୁଭିରେ, ସମସ୍ତେ ଜାଣିଛନ୍ତି। ହେଲେ ଇମୋସନାଲ୍ ଟଚ୍ ଏବଂ ଗୋଟେ ଡେଲିଭରି ବୟର କାହାଣୀ କେତେ ଆପଣ ବୁଝିଛନ୍ତି? ଆଉ ଯେତେବେଳେ ଚଳଚ୍ଚିତ୍ରରେ କ୍ୟାରେକ୍ଟରଟି ଆପଣ କଲେ, ଡେଲିଭରି ବୟଙ୍କ ପାଇଁ ଆପଣଙ୍କ ମନରେ ବର୍ତ୍ତମାନ କ'ଣ ଅଛି?
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଫିଲ୍ମରେ ନାଚ ଗୀତ ନାହିଁ, ସେଇଟା ହିଁ ମୋତେ ସବୁଠୁ ଭଲ ଲାଗୁଛି କି ଆଟଲିଷ୍ଟ ଗୋଟେ ଡିଫରେଣ୍ଟ ଜନରାରେ କିଛି ଗୋଟେ ପାର୍ଟ ପ୍ଲେ କରିବାକୁ ମିଳୁଛି। That's a challenge and କୋଉଠି ନା କୋଉଠି ଆପଣମାନେ ସେତିକି ଆପ୍ରିସିଏଟ୍ କରିଛନ୍ତି ଟ୍ରେଲରଟିକୁ। ବହୁତ ମାତ୍ରାରେ ଆପଣମାନେ ଆପଣଙ୍କ କମେଣ୍ଟସ୍ ଥ୍ରୁରୁ ଜଣେଇଛନ୍ତି ଭଲ ପାଇବା ଆଣ୍ଡ ବାହାରୁ ଲୋକମାନେ ରିଭ୍ୟୁ କରିଛନ୍ତି ଟ୍ରେଲରଟିକୁ। ମେ ବି ସେଇଟା ସେତିକି କନେକ୍ଟ କରିଛି କି ଆମମାନଙ୍କ ଟିମ୍ର ଏଫର୍ଟଟା ସେତିକି ଦେଖାଯାଉଛି। ତ ଯେତିକି ମେହନତ କରୁଛୁ, ପାଖାପାଖି ଆଟଲିଷ୍ଟ ପହଞ୍ଚିଛି, ସେତିକି ଖୁସି ଲାଗୁଛି। ବାକି ହଲ୍ରେ ବି ସେତିକି ପହଞ୍ଚିଯାଉ, ସେଇଟା ଗୋଟେ ଛୋଟ ରିକ୍ୱେଷ୍ଟ।
ଡିଫିକଲ୍ଟ ପାର୍ଟ କ'ଣ ଥିଲା? କାରଣ ବହୁତ ବଡ଼ ବଡ଼ କୋଆକ୍ଟର ବି ଆପଣଙ୍କ ସହିତ ଅଛନ୍ତି।
ହଁ।
ତ କ'ଣ ରହିଥିଲା, କୋଉ ଭୂମିକା ଏବଂ କୋଉ ପାର୍ଟଟା ରହିଥିଲା ଡିଫିକଲ୍ଟ?
ଆକ୍ଚୁଆଲି ଡିଫିକଲ୍ଟ କିଛି ନଥିଲା। କ'ଣ ପାଇଁ ନା ଗୋଟେ ପ୍ରୋସିଡ଼ିୟରରେ ଯେତେବେଳେ ଆମେ ଇନଭଲ୍ଭ ହେଇଯାଇଥିଲୁ, ଆମେମାନେ ସେ ଚରିତ୍ର ଭିତରକୁ ପଶି ଯାଇଥିଲୁ କି ଜିନିଷଟା ଆମକୁ ଏଇଟା ହିଁ କରିବାର ଅଛି। ଆମେ ସମସ୍ତେ ଜାଣିଥିଲୁ କି ଆମକୁ କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ତ ଯେତେବେଳେ ଆମ ଗ୍ରୁମିଂ ହେଉଥିଲା, ସ୍କ୍ରିପ୍ଟିଂ ହେଉଥିଲା, ସେତେବେଳେ ହିଁ ସମସ୍ତେ ଲାଇକ୍ ଅଲ୍ the artist ଯେଉଁମାନେ ଅଛନ୍ତି, ବୁଦ୍ଧାଦିତ୍ୟ ସାର୍, ସୂର୍ଯ୍ୟମୟୀ ଆଉ ସନ୍ତୁ ନିଜେ ଯିଏ ହେଉଛନ୍ତି ହାର୍ଟ ଅଫ୍ the film, ତାଙ୍କ ଉପରେ କହିବାକୁ ଗଲେ ଷ୍ଟୋରିଟି ପୁରା ତାଙ୍କର ହିଁ। ଆଣ୍ଡ it's a very ମାନେ ଇମୋସନାଲି ମୋତେ ବି ଅବିକା I am getting goosebumps right now କି ସେ ଜର୍ଣ୍ଣି ଗୁଡ଼ା ମନେ ପଡ଼ିଯାଉଛି ଯେମିତି ଫିଲ୍ମଟି ହେଇଥିଲା। ତା ଭିତରେ ଯେତିକି ଇଫର୍ଟସ୍ ଦେବା କଥା ଆମମାନଙ୍କ ଟିମ୍ ସେତିକି ଦେଇଛି। ବାକି ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଉପରେ କେତିକି ଭଲ ପାଇବା ଆପଣମାନେ ଦେଉଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
It's ଅ ରିକ୍ୱେଷ୍ଟ କି ଯେମିତି ଟ୍ରେଲରଟିକୁ ଆକ୍ସେପ୍ଟ କରିଛନ୍ତି, ସେମିତି ଫିଲ୍ମଟିକୁ ଦେଖିବାକୁ ଆସନ୍ତୁ। ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ, ତାକି ଫିଲ୍ମ କରିବାର ପ୍ରୟାସ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ପ୍ରୟାସଟା ଯେଉଁ ମୁଁ ତ ବଞ୍ଚିଥିଲା ଯାଏଁ ସେଇଟା କରିବି। ତ ଆଟଲିଷ୍ଟ ଜାଣିବା ଦରକାର କି ଆମେ କ'ଣ କରୁଛେ, ଆମେ ଠିକ୍ ପାଥରେ ଯାଉଛେ କି ନା। ଆଉ ତା ପାଇଁ ସବୁଠାରୁ ବେଷ୍ଟ ଜଜ୍ ହେଉଛନ୍ତି ଅଡ଼ିଏନ୍ସ। ତ it's a request, ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ ଫିଲ୍ମଟିକୁ। ଡେଲିଭରି ବୟ ଏଇ 7th of ଏପ୍ରିଲରେ ରିଲିଜ୍ ହେବାକୁ ଯାଉଛି।
ତ ଶୁଣୁଥିଲେ, ଆମ ସହିତ ଥିଲା ଶୈଳେନ୍ଦ୍ର, ଯିଏକି ଡେଲିଭରି ବୟର ବହୁତ କୁହା ଅକୁହା କଥା ଆମ ସହିତ ସେୟାର କରୁଥିଲେ ଏବଂ ବହୁତ ସାରା ମେମୋରି ମଧ୍ୟ ତାଙ୍କର ରହିଥିଲା ଏଇ ଚଳଚ୍ଚିତ୍ରକୁ ନେଇ। ତେବେ ସେ ଅନୁରୋଧ କରିଛନ୍ତି, ସମସ୍ତେ 7th ଏପ୍ରିଲରେ ଏଇ ଚଳଚ୍ଚିତ୍ରଟି ନିକଟସ୍ଥ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଆପଣ ସମସ୍ତେ ମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ ଏବଂ ଆପ୍ରିସିଏଟ୍ କରନ୍ତୁ ଏବଂ ଯଦି ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ରହିଲା, ଏମିତି ଭଲ ଭଲ ସିନେମା ଆଗକୁ ମଧ୍ୟ ନିର୍ମାଣ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ବାଧୀକାର ନ୍ୟୁଜ୍।